ଚର୍ଚ୍ଚା ହଉ, କିନ୍ତୁ କେବଳ ବିଜୁବାବୁଙ୍କ ସମ୍ପର୍କରେ ଚର୍ଚ୍ଚା ହଉ, ଅନ୍ୟ ବିଷୟରେ ଚର୍ଚ୍ଚା ସେଦିନ ଦଳ ଗଢ଼ିବା ପାଇଁ ଶ୍ରଦ୍ଧାଞ୍ଜଳି ସଭା ହୁଏ। ତ ସାଧାରଣ ଭାବରେ ଆମେ ସେଇ ଭୁଲ କରୁ ସବୁବେଳେ।
କାହାକୁ ସାର୍ ନିମନ୍ତ୍ରଣ ଗଲାଣି?
ନିମନ୍ତ୍ରଣ ତ ସମସ୍ତଙ୍କୁ କରୁଛୁ, ସେଥିରେ କିଛି ବାଛ ବିଚାର ନାହିଁ କାହା ପାଇଁ।
ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ବିଜୁ ଲିଗାସିର ନେତାମାନେ ଏକାଠି ହେଉଛନ୍ତି।
ବିଜୁ ଲିଗାସି ଫିଗାସି ନେତା ନୁହଁ, ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏକାଠି ହୋଇକି ସେଦିନ ଆସିବ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
କିନ୍ତୁ କୁହାଯାଉଛି ଯେ ଭବିଷ୍ୟତ ନିର୍ଦ୍ଧାରଣ କରିବ ଓଡ଼ିଶା ରାଜନୀତିର।
କିଏ କହୁଛି?
ଗୋଟେ ବହୁତ ବଡ଼ ଚର୍ଚ୍ଚା ରାଜନୈତିକ ମହଲରେ।
ରାଜନୈତିକ ଚର୍ଚ୍ଚା ହେବା ପାଇଁ ଦିଅ, ଚର୍ଚ୍ଚା ତା ବାଟରେ ଚାଲୁ।
ତାହେଲେ ଆଧାର ଅଛି ସାର୍ ଏଥିରେ?
ଆଧାର ହେଉଛି ନା, ସେଟା ପଛରେ ଜଣାପଡ଼ିବ, ଶ୍ରଦ୍ଧାଞ୍ଜଳି ସଭା ପରେ ଯାଇକି ଜଣାପଡ଼ିବ।
ତାହେଲେ କୁହାଯିବ ଯେ ଭବିଷ୍ୟତ କହିବ, କାଲିର ନିଷ୍ପତ୍ତି ଯାହା ହେବ ଭବିଷ୍ୟତ ହିଁ ଜଣାଇଦେବ।
ଭବିଷ୍ୟତ ସମସ୍ତେ ଆପଣଙ୍କ ଭବିଷ୍ୟତ କହିବନି, ମୁଁ କହିପାରିବି? ସମସ୍ତଙ୍କ ଭବିଷ୍ୟତଟା ଭବିଷ୍ୟତ କୁହେ। କିନ୍ତୁ ସେ ବିଲ୍ଟା ଦେଖି ସାରିଲା ପରେ ରିଜର୍ଭେସନଟା କେଉଁ ଆଧାରରେ କରୁଛନ୍ତି, କେତେ ସିଟ୍ କେଉଁ କେଉଁ ଆଧାରରେ ବଢ଼ାଯାଉଛି, ଖାଲି କହିଦେଲେ ହେବନି ଯେ ଓଡ଼ିଶାରେ ଆମେ 147 କି 200 କରିଦେବୁ। ତାର ଗୋଟେ ବେସିସ୍ ଦରକାର, କେଉଁ ବେସିସ୍ରେ କରୁଛନ୍ତି ସେ ବିଲ୍ଟା ଦେଖି ସାରିଲା ପରେ ଯାଇକି ଜଣେ ମତ ରଖିପାରିବ। ଏକ୍ସପେକ୍ଟେସନ୍ସ ଉପରେ ତ ଆମେ ଯିବାନି, ଆମେ ଆଗ ରିଅଲ୍ କାଲକୁଲେସନ୍ ଉପରେ ଯିବା, ତାପରେ ଯାଇକରି ଚର୍ଚ୍ଚାଟା ସବୁଆଡ଼େ ଓଡ଼ିଶାରେ ଆରମ୍ଭ ହେଇଯିବ। କେଉଁ ବ୍ଲକ୍ ଚାହିଁବ, କେଉଁଠି ଲୋକ ପ୍ରତିବାଦ କରିବେ, ଡିଲିମିଟେସନ୍ କମିଶନ କେଉଁଠି ଶୁଣିବ, ଅଭିଯୋଗ ଶୁଣାଣି ହେବ ନା, ତେଣୁ ବହୁତ କଥା ଅଛି ସେଥିରେ।
ସାର୍,
ବିଲ୍ଟା ଗୃହୀତ ହେଇସାରିଲା ପରେ ହିଁ ଯୋଗ୍ୟତା ଉଠିବ।
ସାର୍, ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖିବା କ'ଣ କ'ଣ ମାପଦଣ୍ଡ ରୁହେ? ଆପଣ ଯେହେତୁ ଅନୁଭବୀ ନେତା, ଯେତେବେଳେ ଏଇଭଳିଆ କରାଯାଏ ସେତେବେଳେ କ'ଣ କ'ଣ ମାପଦଣ୍ଡ ରୁହେ, କାହାକୁ କେଉଁ ଜିନିଷକୁ ଆଧାର କରିକି?
ଜିଓଗ୍ରାଫିକାଲ ଏରିଆ ଗୋଟେ ମାପଦଣ୍ଡ ହୁଏ, ଆଡ଼ଜସେଣ୍ଟ କନଷ୍ଟିଚୁଏନ୍ସି କିଏ କିଏ ଅଛନ୍ତି ସେଇଟା ଗୋଟେ ମାପଦଣ୍ଡ ହୁଏ, ପାଖରେ ଲାଗିଛି, ମୁଁ ଗଞ୍ଜାମକୁ କହିବିନି ଯେ କୋରାପୁଟ ଜିଲ୍ଲାରେ ମିଶାଇ ଦେବ ବୋଲି, ସେମିତି ବହୁତ ମାପଦଣ୍ଡ ସେମାନେ ତିଆରି କରିବେ। ମାପଦଣ୍ଡଟା ଡିଲିମିଟେସନ୍ କମିଶନ ତିଆରି କରିବ, ତାର ଆଭାସ ନିଶ୍ଚିତ ଭାବରେ ବିଲ୍ରେ ଥିବ ମୋର ଆଶା। ତାପରେ ଯାଇକରି ଜଣେ ମତ ରଖିପାରିବ ସେ ସମ୍ପର୍କରେ। ଏଇଟା ହେଉଛି ନିୟମ।
ସାର୍, ଆପଣମାନେ ତ 17 ତାରିଖରେ ଏକାଠି ହେଉଛନ୍ତି ବିଜୁ ପ୍ରେମୀ, ବିଜୁ ବାବୁଙ୍କ କଥା କହିବେ ସେଦିନ, ଅନ୍ୟମାନଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି ଯେ ସାମିଲ ହୁଅନ୍ତୁ ଏ କାର୍ଯ୍ୟକ୍ରମରେ 17 ତାରିଖ।
ବିଜୁବାବୁଙ୍କ ସାଧଶହଟି ପାଳନ ହେଉଛି, ସମସ୍ତଙ୍କୁ ଡାକୁଛୁ, କିନ୍ତୁ ସେ ଚର୍ଚ୍ଚାଟାକୁ ବିଭିନ୍ନ ଦିଗକୁ ସମସ୍ତେ ଟାଣିବାରେ ବ୍ୟସ୍ତ, ନେତାମାନେ ମିଡ଼ିଆରେ ସବୁବେଳେ ଦେଖୁଛି।
ମହାପାତ୍ର ଯୋଉଠି ରହିବେ ଚର୍ଚ୍ଚା ହବ।